ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ଟି ଅଛି ଏନ୍ଏଚ୍ରେ କେମିତି ଆପଣ ସୁରକ୍ଷିତରେ ଓଭରଟେକିଂ କରିପାରିବେ, ତାରି ଉପରେ ଛୋଟିଆ ଭିଡ଼ିଓଟି ବନେଇଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛିଟା ଶିଖିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆପଣ ଦୁଇ ପଟ ମିରର ସାଇଜ୍ କରିବେ। ଏଇଟା ହେଉଛି ଡାହାଣ ପଟ ମିରର। ମୁଁ ଦେଖନ୍ତୁ, ମୋର ପୁରା ସାଇଜ୍ ଅଛି, ପଛ ପୁରା ଦେଖାଯାଉଛି। ତାପରେ ଦେଖନ୍ତୁ ବାଁ ପଟ ମିରର। ଦେଖନ୍ତୁ, ବାଁ ପଟ ମିରର ପଛ ଦେଖାଯାଉଛି। ଓଭରଟେକିଂ କରିବା ଆଗରୁ ଆଗ ମିରର ସାଇଜ୍ କରିବେ। ଯେତେବେଳେ ବି ଏନ୍ଏଚ୍ରେ ଚଲେଇବେ, ଆଗ ମିରର ସାଇଜ୍ କରିବେ, ଏ କଥାଟିକୁ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଷ୍ଟେରିଂ ବିଷୟରେ ଆଗ କହିଦେଉଛି। ଯେତେବେଳେ ବି ଆପଣ ଏନ୍ଏଚ୍ରେ ଓଭରଟେକିଂ କରିବେ, ବାଁ ପଟକୁ ଯିବେ କି ଡାହାଣ ପଟକୁ ଯିବେ, ଦେଖନ୍ତୁ ପୁରା ଦେଖନ୍ତୁ, ଧୀରେ ଧୀରେ ଷ୍ଟେରିଂ ମୋଡ଼ିବେ, ଧୀରେ ଧୀରେ ଷ୍ଟେରିଂ ମୋଡ଼ିବେ। ଡାହାଣ ପଟକୁ ଗଲେ ଇଣ୍ଡିକେଟର ଦେଇକି ଧୀରେ ମୋଡ଼ିବେ। ପୁଣି ବାଁ ପଟକୁ ଯେତେବେଳେ ଯିବେ, ଇଣ୍ଡିକେଟର ଦେଇକି ବାଁ ପଟକୁ ଷ୍ଟେରିଂ ମୋଡ଼ିବେ, ହାଉଲେ ହାଉଲେ ଷ୍ଟେରିଂ ମୋଡ଼ିବେ। ଏଇଟା ମନେ ରଖୁ। କେତେବେଳେ ବି ଏମିତି ଦେଖନ୍ତୁ, ଏମିତି ସାଙ୍ଗେ ସାଙ୍ଗେ କାଟିଦେବେନି। ବାଁ ପଟକୁ ଏମିତି କାଟିବେନି କି ସାଙ୍ଗେ ସାଙ୍ଗେ ଏମିତି ଡାହାଣ ପଟକୁ କାଟିବେନି। ଏମିତି କାଟିଲେ ଆପଣଙ୍କର ଅସୁବିଧା ହେବ। ତ ଚାଲନ୍ତୁ, ଏବେ ଏନ୍ଏଚ୍ରେ ଆପଣ କେମିତି ଓଭରଟେକିଂ କରିବେ, ସେ ଭିଡ଼ିଓଟି ଆପଣଙ୍କୁ ଦେଖାଇ ଦେଉଛି। କେମିତି ଷ୍ଟାର୍ଟ କରିବେ ଦେଖନ୍ତୁ। ଆଗରୁ କହିଥିଲି, ତଥାପି କହିଦେଉଛି। ବ୍ରେକ୍ ଉପରେ ଗୋଡ଼ ରଖିବେ, ଫୁଲ୍ କ୍ଲଚ୍ କରିବେ, ତାପରେ ନ୍ୟୁଟ୍ରାଲ୍ କରିବେ। ଯେହେତୁ କ୍ଲଚ୍ କରିଛନ୍ତି, ନ୍ୟୁଟ୍ରାଲ୍ କରିଦେଲେ ଭଲ, ନ କଲେ ବି ଗାଡ଼ି ଆମର ଷ୍ଟାର୍ଟ ହେବ, ଗିଅର ଥିଲେ ବି ଷ୍ଟାର୍ଟ ହେବ। ଦେଖନ୍ତୁ, ଏବେ ନ୍ୟୁଟ୍ରାଲ୍ କରିଦେଲି। ତାପରେ ଦେଖନ୍ତୁ, ଷ୍ଟାର୍ଟ କରିବି। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଆମେ ଗାଡ଼ି ଗଡ଼େଇବା। ଦେଖନ୍ତୁ, 1 ନମ୍ବର ଗିଅର ଲଗେଇକି ମୁଁ ଚାଲିବି। 1 ନମ୍ବର ଗିଅର ଲଗେଇକି ଗାଡ଼ି ଗଡ଼େଇବି। ଦେଖନ୍ତୁ, ଗଡ଼େଇବି। ତାପରେ କେମିତି ଗଡ଼ାଉଛି ଦେଖନ୍ତୁ। ବ୍ରେକ୍ ଉପରୁ ଗୋଡ଼ ଉଠାଇବେ, ଆକ୍ସିଲେଟର ଯେତିକି ଦେବେ, କ୍ଲଚ୍ ସେତିକି ଛାଡ଼ିବେ, ଆପଣଙ୍କର ଗାଡ଼ି ଗଡ଼ିବ। ଆଗରୁ କହିଦେଇଛି, ଏବେ ଆଉ କିଛି କହୁନି। ଦେଖନ୍ତୁ, ମୋର ଏବେ ଗାଡ଼ି ଗଡ଼ିବ। ଦେଖନ୍ତୁ, ମୁଁ ଗାଡ଼ି ଗଡ଼େଇଲି। ଦେଖନ୍ତୁ, ମୁଁ ଏନ୍ଏଚ୍କୁ ବାହାରିଲି, ଡାହାଣ ପଟକୁ ଧୀରେ ଧୀରେ ଦେଲି। ଦେଖିଲି ମିରରରେ ଗୋଟେ ବାଇକ୍ ଆସୁଛି। ବାଇକ୍ ଗଲା ପରେ ଯିବି। ଦେଖନ୍ତୁ, କେହି ମୋର ଡାହାଣ ପଟେ ଆସୁନାହାନ୍ତି। ତାପରେ ଦେଖନ୍ତୁ, ଚାଲିଲି। ମଝି ରାସ୍ତାକୁ ମୁଁ କେମିତି ଯିବି? ଧୀରେ ଧୀରେ ଯିବି। ଦେଖି ଆଗ ମିରର ଦେଖିବେ ଡାହାଣ ପଟକୁ ଗଲେ, ତାପରେ ଧୀରେ ଧୀରେ ଷ୍ଟେରିଂ ଦେବେ, ସେ ଅଟୋମେଟିକ୍ ମଝି ରାସ୍ତାକୁ ପଳେଇବ। ଦେଖନ୍ତୁ, ମୁଁ ଏବେ ମଝି ରାସ୍ତାକୁ ପଳେଇ ଆସିଲି। ଦେଖନ୍ତୁ, ମୁଁ ଏବେ ମଝି ରାସ୍ତାକୁ ପଳେଇ ଆସିଲି। ଓଭରଟେକିଂ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିଦେଉଛି, ଏ କଥାଟିକୁ ମନେ ରଖିବେ। ଦେଖନ୍ତୁ, ଏଇଟା ହେଉଛି ତାର ସ୍ପିଡୋମିଟର। ଏଠି ଦେଖନ୍ତୁ, ଗୋଟେ ସିମ୍ବଲ ଦେଇଛି ଗ୍ରୀନ୍ର। ସେଇଥିରେ ଗଲେ ଆପଣଙ୍କର ଗାଡ଼ି ମାଇଲେଜ୍ ଦେଖେଇବ, ଆପଣ ସୁରକ୍ଷିତ ରହିବେ, ଆପଣଙ୍କ ଗାଡ଼ି ବି ସୁରକ୍ଷିତ ରହିବ, ଆପଣଙ୍କ ଫ୍ୟାମିଲି ବି ସୁରକ୍ଷିତ ରହିବ। ଆଶା କରୁଛି ଆପଣମାନେ ମୋ କଥାଟି ବୁଝିପାରୁଥିବେ। କେତେବେଳେ ବି ଗାଡ଼ି ସ୍ପିଡ଼ରେ ଚଲେଇବେନି, କେତେବେଳେ ହଡ଼ବଡ଼ି ହେଇକି କୌଣସି ଜାଗାରେ ପହଞ୍ଚିବାକୁ, ଜଲ୍ଦି ପହଞ୍ଚିବାକୁ ଚେଷ୍ଟା କରିବେନି। ଆହୁରି ଗୋଟେ କଥା ମନେ ରଖନ୍ତୁ, ଆଦୌ ନ ପହଞ୍ଚିବା ଅପେକ୍ଷା ଡେରିରେ ପହଞ୍ଚିବା ଭଲ, ଏଇଟା ମନେ ରଖନ୍ତୁ। ଦେଖନ୍ତୁ, ଆଗରେ ଗୋଟେ ଅଟୋ ଯାଉଛି, ତାକୁ କେମିତି ଓଭରଟେକିଂ କରିବେ। ମୁଁ ଯେହେତୁ ଡାହାଣ ପଟେ ମୁଁ ଓଭରଟେକିଂ କରିବି, ମୁଁ ଆଗ ଡାହାଣ ପଟେ ମିରର ଦେଖିଲି, ମୋର ରାସ୍ତା କ୍ଲିଅର ଅଛି। ତାପରେ ଡାହାଣକୁ ଧୀରେ ଧୀରେ ଦେବି। ଦେଖନ୍ତୁ, ଡାହାଣ ପଟ ଲେନ୍କୁ ମୁଁ ଧୀରେ ଧୀରେ ଦେଲି। ଦେଖନ୍ତୁ, ମୁଁ ଏବେ ଡାହାଣ ପଟକୁ ଆସିଲି ହେରି। ତାପରେ ମୁଁ ମୋର ସିଧା ସିଧା ଚାଲିବି। ଯଦି ହର୍ନ ମାରିବେ ଭଲ କଥା, ନ ମାରିଲେ କିଛି ଅସୁବିଧା ନାହିଁ, ଯେହେତୁ ଫାଙ୍କା ଅଛି ରୋଡ଼। ଗାଡ଼ି ପଳେଇଲା ବାଁ ପଟେ। ଦେଖନ୍ତୁ, ମିରରରେ ଦେଖିପାରୁଥିବେ, ଅଟୋଟା ବାଁ ପଟେ ରହିଗଲା। ଏବେ ମୁଁ ଧୀରେ ଧୀରେ ଚାଲିବି ଆଗରେ। ଓଭରଟେକିଂ କଲାବେଳେ ଟିକେ ଆକ୍ସିଲେଟର ହାଇ କରିକି ଦେବେ, ଆକ୍ସିଲେଟର ଟିକେ ହାଇ କରିକି ଦେବେ। ହାଇ କରିକି ଦେଲେ ଆପଣଙ୍କ ଗାଡ଼ି ଆଗକୁ ସାଙ୍ଗେ ସାଙ୍ଗେ ଆସିପାରିବ। ଦେଖନ୍ତୁ, ମୋ ଆଗରେ ଗୋଟେ 400 ଯାଉଛି, ମୁଁ ତାକୁ ଓଭରଟେକିଂ କରିବି। ଯଦି ଦରକାର ପଡ଼େ ହର୍ନ ମାରିବେ, ନାଇଁ ତ ମାରିବେନି। ଦେଖନ୍ତୁ, ମଝି ରାସ୍ତା ଯାଉଛି, ମାନେ ଟିକେ ଦୂରେଇକି ନେବେ ଗାଡ଼ିଠୁ। ଦେଖନ୍ତୁ, ଓଭରଟେକିଂ କରିକି ଆସିଲି। ତାପରେ ଦେଖନ୍ତୁ, ଆଗରେ ଗୋଟେ କଣ୍ଟେନର ଯାଉଛି, ତାକୁ ଦେଖନ୍ତୁ ଓଭରଟେକିଂ କରିବେ। ଯେହେତୁ ମୁଁ ମଝିରେ ଯାଉଛି, ବାଁକୁ କି ଡାହାଣକୁ ଦେଖିବାକୁ ପଡ଼ିବନି, ବାଁ ପଟ ମିରର କି ଡାହାଣ ପଟ ମିରର ଦେଖିବାକୁ ପଡ଼ିବନି, ଆପଣ ଆରାମରେ ଯାଇପାରିବେ। ଦେଖନ୍ତୁ, ମୁଁ ଏବେ ମଝିରେ ଯାଉଛି। ଯେତେବେଳେ ବି ବାଁ ପଟକୁ ଡାହାଣ ପଟକୁ ଯିବେ, ମିରର ଦେଖିକି ଯିବେ।
ଯେତେବେଳେ ବାଁ ପଟକୁ ଯିବେ କି ଡାହାଣ ପଟକୁ ଯିବେ, ସଦାବେଳେ ମିରର ଦେଖିକି ଯିବେ। ଦେଖନ୍ତୁ, ଆଗରେ ଗୋଟେ ଆନ୍ଧ୍ରା ଗାଡ଼ି ଯାଉଛି, ତାକୁ ଆମେ ଓଭରଟେକିଂ କରିବା। ଡାହାଣ ପଟ ମିରର ଦେଖିବି, ଗୋଟେ କାର୍ ଯାଉଛି, ଏବେ ଯିବିନି, ଏବେ ମୋର ରାସ୍ତା କ୍ଲିଅର୍ ଅଛି। ଡାହାଣ ପଟ ମିରର ଦେଖିଲି କି ପଛରୁ ଗାଡ଼ି ଆସୁନି, ମୁଁ ଡାହାଣ ପଟକୁ ଦେଲି। ତାପରେ ଡାହାଣ ପଟରେ ମୁଁ ଗାଡ଼ିକୁ ଓଭରଟେକିଂ କରିବି। ଯେତେବେଳେ ଓଭରଟେକିଂ କରିବେ, ଆଗ କ୍ଲିଅର୍ ଥିବା ଦରକାର। ମନେ ରଖନ୍ତୁ, ଆଗ କ୍ଲିଅର୍ ଥିବା ଦରକାର। ଆଉ ଗାଡ଼ି ସାଇଡ଼୍ରେ ଯେତେବେଳେ ଓଭରଟେକିଂ କରିବେ, ଟିକେ ଆକ୍ସିଲେଟର ଜୋରରେ ଦେବେ। ଦେଖନ୍ତୁ, ଆକ୍ସିଲେଟର ଜୋରରେ ଦେଇକି ହର୍ନ ମାରିବେ, ଗାଡ଼ି ଆଗକୁ ଆପଣ ଗାଡ଼ି ଆଗକୁ ଯାଇପାରିବେ। ଏଇଟା ମନେ ରଖନ୍ତୁ, ଯେତେବେଳେ ଡାହାଣ ପଟେ ଓଭରଟେକିଂ କରିବେ, ହର୍ନ ମାରିକି ଓଭରଟେକିଂ କରିବେ ଭଲ। ଦେଖନ୍ତୁ, ଆଗରେ ଗୋଟେ ଗାଡ଼ିକୁ ଆମେ ଓଭରଟେକିଂ କରିବା। ଯେହେତୁ ଆଗ ଗାଡ଼ିକୁ ଓଭରଟେକିଂ କରିବା, ଡାହାଣ ପଟ ମିରର ଦେଖିବେ। ଯେହେତୁ ମୋତେ ଡାହାଣ ପଟେ ଓଭରଟେକିଂ କରିବାର ଅଛି, ଡାହାଣ ପଟ ମିରର ଦେଖିବେ, ମୋର କ୍ଲିଅର୍ ଅଛି। ମୁଁ ଡାହାଣ ପଟକୁ ଧୀରେ ଧୀରେ ଦେଲି। ତାପରେ ଡାହାଣ ପଟେ ଯିବି। ଯେତେବେଳେ ପାଖରେ ପହଞ୍ଚିବି, ତାକୁ ହର୍ନ ମାରିବି ଆଉ ଜୋରରେ ଟିକେ ଆକ୍ସିଲେଟର ଦେବେ। ଦେଖନ୍ତୁ, ଜୋରରେ ଟିକେ ଆକ୍ସିଲେଟର ଦେବେ, ହର୍ନ ମାରିକି ଜୋରରେ ଟିକେ ଚାଲିବେ। ଦେଖନ୍ତୁ, ମୁଁ ଏବେ ଗାଡ଼ିକି ଓଭରଟେକିଂ କରିଦେଲି। ମୁଁ କେମିତି ଓଭରଟେକିଂ କଲି, ଆପଣମାନେ ଦେଖିପାରୁଥିବେ। ଆଉ ଯେତେବେଳେ ବି ଚଲେଇବେ, ଆପଣ 60-70 ଭିତରେ ଚଲାନ୍ତୁ। ଆଉ ଯଦି ଜୋରରେ ଚଲେଇବେ, ସେଇଟା ଆପଣଙ୍କର ଭୁଲ, କେଉଁଠି କ'ଣ ହେଇଯିବ, ଆପଣ ସେଇଟା ରିସ୍କ ଆପଣଙ୍କର। ଯଦି ସୁରକ୍ଷିତରେ ଚଲେଇବାକୁ ଚାହାନ୍ତି, 60-70ରେ ଆପଣ ଚଲେଇବେ। 60-70ରେ ଚଲେଇଲେ ଆପଣ କଣ୍ଟ୍ରୋଲରେ ଯାଇପାରିବେ। ଦେଖନ୍ତୁ, ଆଗରେ ଆଉ ଗୋଟେ ଟ୍ରକ୍ ଯାଉଛି। ଯେହେତୁ ମୁଁ ଡାହାଣ ପଟେ ଯାଉଛି, ତଥାପି ବାଁ ପଟେ ମିରର ଦେଖିଦେଉଛି, କାହାନ୍ତେ ମଝିରେ ଜଣେ ଜଣେ ପଶିଯାଆନ୍ତି ଆଗରେ ଯିବା ପାଇଁ। ଦେଖନ୍ତୁ, ମୁଁ କେମିତି ଓଭରଟେକିଂ କଲି। ତାପରେ ଦେଖନ୍ତୁ, ଆଗରେ ଆଉ ଗୋଟେ ଟ୍ରକ୍ ଯାଉଛି, ଟ୍ରଲର ଯାଉଛି। ତ ମୁଁ ଯେହେତୁ ଡାହାଣ ପଟେ ଓଭରଟେକିଂ କରିବି, ମୋର ଡାହାଣ ପଟ ମିରର ଦେଖିଲି, କ୍ଲିଅର୍ ଅଛି। ମୁଁ ଧୀରେ ଧୀରେ, ଦେଖନ୍ତୁ, ଡାହାଣ ପଟକୁ ଦେବି। ଦେଖନ୍ତୁ, ଧୀରେ ଧୀରେ ଡାହାଣ ପଟକୁ ଦେଲି। ସେଇ ଗାଡ଼ି ସିଧା ଯେତେବେଳେ ହେବେ ଆପଣ ହାଇ, ସେଇ ଗାଡ଼ି ସିଧା ହେଲେ ଆପଣ ଟିକେ ରେସ୍ କରିକି ଆକ୍ସିଲେଟର ଦେବେ। ଦେଖନ୍ତୁ, ଆକ୍ସିଲେଟର ରେସ୍ କରିକି ଦେବି, ସେ ଗାଡ଼ି ଆଗକୁ ମୁଁ ଯାଇପାରିବି। ଦେଖନ୍ତୁ, ତାପରେ ବି ଯେତେବେଳେ ଓଭରଟେକିଂ କରିବେ, ଆପଣଙ୍କର ସାମ୍ନା ପଟ କ୍ଲିଅର୍ ଥିବା ଦରକାର। ଦେଖନ୍ତୁ, ସାମ୍ନା ପଟ କ୍ଲିଅର୍ ଅଛି। ମୁଁ ଗାଡ଼ିକି ଆଉ ଗୋଟେ ଗାଡ଼ିକୁ ଓଭରଟେକିଂ କଲି। ହାଇ କରିକି ଓଭରଟେକିଂ କରିବେ। ଆଉ ବୁଝିପାରିଲେ, ଯେତେବେଳେ ଓଭରଟେକିଂ କରିବେ, ଟିକେ ଆକ୍ସିଲେଟର ହାଇ କରିକି ଦେବେ, ଟିକେ ରେସ୍ କରିକି ଦେବେ, ଯାହାଫଳରେ ଆପଣଙ୍କର ଗାଡ଼ି ଆଗକୁ ଆସିପାରିବ। ତାପରେ ଦେଖନ୍ତୁ, ଆଗରେ ଆଉ ଗୋଟେ କଣ୍ଟେନର ଯାଉଛି, ତାକୁ କେମିତି ଓଭରଟେକିଂ କରିବେ ସୁରକ୍ଷିତ ଭାବରେ। ମୁଁ ଲେଫ୍ଟ ସାଇଡ଼୍ରେ ଓଭରଟେକିଂ କରିବି, ତେଣୁକରି ଆଗ ଲେଫ୍ଟ ସାଇଡ଼୍ ମିରର ଦେଖିଲି। ଦେଖନ୍ତୁ, କୌଣସି ଗାଡ଼ି ଆସୁନି, ତେଣୁକରି ମୁଁ ଧୀରେ ଧୀରେ ଲେଫ୍ଟ ସାଇଡ଼୍ ନେଲି। ତାପରେ ଟିକେ ଆକ୍ସିଲେଟର ରେସ୍ କରିକି ଦେଲି। ଦେଖନ୍ତୁ, ଆକ୍ସିଲେଟର ରେସ୍ କରିକି ଦେଲି, ଆପଣଙ୍କ ଦେଖିପାରୁଥିବେ ଗାଡ଼ି ଆଗକୁ ଗଲି। ଏଇଭଳି ଭାବରେ ଓଭରଟେକିଂ କରିବେ। ବୁଝିପାରିଲେ ମୁଁ କେମିତି ଓଭରଟେକିଂ କରୁଛି? ସେଇଭଳି ଭାବରେ ଆପଣ ଯେତେବେଳେ ବି ଓଭରଟେକିଂ କରିବେ, ସେଇଭଳି ଭାବରେ ଓଭରଟେକିଂ କରିବେ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିପାରିଥିବେ। ଯଦି ମୋ ଭିଡ଼ିଓରୁ କିଛିଟା ଶିଖିପାରିଥିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।